ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ବିରଜାକ୍ଷେତ୍ରରୁ ଗଲା ମାଟି ଏବଂ ଜଳ। ଆସନ୍ତା ୫ ତାରିଖରେ ଅଯୋଧ୍ୟାରେ ଭୂମି ପୂଜନ ହେବ। ଏନେଇ ବିରଜାକ୍ଷେତ୍ରରୁ ମାଟି ଏବଂ ପବିତ୍ର ବୈତରଣୀ ନଦୀର ତୀର୍ଥ ଜଳ ପଠାଯାଇଛି। ଋଷିମୁନୀଙ୍କ ନିର୍ଦ୍ଦେଶକ୍ରମେ ସ୍ରୀକ୍ଷେତ୍ର ପୁରୀ ଏବଂ ବିରଜା କ୍ଷେତ୍ରରୁ ମାଟି ଏବଂ ଜଳ ଯିବାର ଥିଲା। ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ଏକାଠି ହୋଇ ମାଟି ଏବଂ ପାଣି ଅଯୋଧ୍ୟା ପଠାଇଛନ୍ତି। ଭାରତର 52ଟି ଶକ୍ତି କ୍ଷେତ୍ରରୁ ମାଟି ଏବଂ ତୀର୍ଥ ନଦୀରୁ ଜଳରେ ଅଯୋଧ୍ୟାର ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମରେ ଲାଗିବ। 1984ରୁ ରାମ ମନ୍ଦିର ନିର୍ମାଣ ପାଇଁ ଚାଲିଥିବା ଆନ୍ଦୋଳନର ଅବସାନ ଘଟିଥିବା ବେଳେ ଶ୍ରୀରାମ ପ୍ରେମୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି।
ଅଯୋଧ୍ୟା ଅଭିମୁଖେ ଯେଉଁ ପୁଣ୍ୟତୋୟା ବୈତରଣୀର ପାଣି ଏବଂ ମା ବିରଜା ଶକ୍ତି କ୍ଷେତ୍ର ମା ବିରଜାଙ୍କ ପାଖରୁ ଯେଉଁ ମୂର୍ତ୍ତିକା ଆଜି ଆମେ ସଂଗ୍ରହ କଲୁ, 100 ଗ୍ରାମ ପାଣି ଏବଂ 100 ଗ୍ରାମ ମୃତ୍ତିକା ଆମେ କୋରିଅର ମାଧ୍ୟମରେ ଶ୍ରୀ ରାମ ଜନ୍ମଭୂମି ଅଯୋଧ୍ୟା ଅଭିମୁଖେ ପଠାଇବାକୁ ସ୍ଥିର କରୁଛୁ।
ବିରଜା କ୍ଷେତ୍ରରୁ ମାଟି ଆଉ ପୁଣ୍ୟ ବୈତରଣୀରୁ ପାଣି ଯାଉଛି। ୫ ତାରିଖ ଦିନ ଭାରତର ପ୍ରଧାନମନ୍ତ୍ରୀଙ୍କର ସେଠି ଯେଉଁ ଯୋଗଦାନ ଅଛି, ଆଉ ସେ ଯୋଗଦାନରେ ଆଉ ସେ କାର୍ଯ୍ୟକ୍ରମ ସଫଳ ହେବ ଆଉ ରାମ ମନ୍ଦିର ନିଶ୍ଚିତ ଭାବରେ ହେବାକୁ ଯାଉଛି, ଯେଉଁଥିରେ କି ସାରା ଭାରତବର୍ଷ, ସାରା ବିଶ୍ୱର ରାମ ପ୍ରେମିକମାନଙ୍କ ଭିତରେ ଆନନ୍ଦର ଉତ୍ସାହ ଖେଳିଯାଇଛି।
ତ ପ୍ରଭୁ ରାମଙ୍କର ଆଜି ଭବ୍ୟ ମନ୍ଦିର ଭୂମି ପୂଜନ କାର୍ଯ୍ୟକ୍ରମ ପାଇଁ ସେଇଥିପାଇଁ ଆମେ ପୁଣ୍ୟତୋୟା ବୈତରଣୀ ଜଳ ଏବଂ ମା ବିରଜାଙ୍କ ମନ୍ଦିରର ମୂର୍ତ୍ତିକା ଆଜି କୋରିଅର ମାଧ୍ୟମରେ ଅଯୋଧ୍ୟା ପଠାଇବୁ।